ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 7 ତାରିଖ, ବୁଧବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ତେଲ ମନା ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ମାମଲା। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରୁ ତେଲ ମିଳିବ ନାହିଁ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଏଭଳି ଏକ ବିଜ୍ଞପ୍ତି ସମ୍ପୂର୍ଣ୍ଣ ବେଆଇନ ତଥା ସମ୍ବିଧାନ ବିରୋଧ ଏବଂ ଏହି ବିଜ୍ଞପ୍ତି ଜରିଆରେ ମନମୁଖୀ ଭାବେ ଏହି ନିଷ୍ପତ୍ତିକୁ ସାଧାରଣ ଲୋକଙ୍କ ଉପରେ ଲଦି ଦିଆଯାଉଛି ବୋଲି ପିଟିସନରେ ଅଭିଯୋଗ କରାଯାଇଛି। ତେଣୁ ଏହି ବିଜ୍ଞପ୍ତିକୁ ରଦ୍ଦ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବାକୁ ଆବେଦନକାରିଣୀ ସ୍ନିଗ୍ଧା ପାତ୍ର ତାଙ୍କ ପିଟିସନରେ ପ୍ରାର୍ଥନା କରିଛନ୍ତି। ଆବେଦନକାରିଣୀ ପିଟିସନରେ ଦର୍ଶାଇଛନ୍ତି ଯେ ଜଣେ ବ୍ୟକ୍ତି ଯେତେବେଳେ ଗାଡ଼ି କିଣୁଛନ୍ତି, ସେତେବେଳେ ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ଆଦି ତାଙ୍କର ରହିଥାଏ। ଯେତେବେଳେ ପ୍ରଦୂଷଣ ସାର୍ଟିଫିକେଟ୍ର ସମୟ ସୀମା ଶେଷ ହୋଇଯାଇଥାଏ, ସେତେବେଳେ ଗାଡ଼ି କ୍ରେତା ସାର୍ଟିଫିକେଟ୍ ନବୀକରଣ କରିବାକୁ ବାଧ୍ୟ। ଯିଏ ଏହି ସାର୍ଟିଫିକେଟ୍ ହାସଲ କରିନଥିବେ, ସେମାନଙ୍କ ବିରୋଧରେ ମୋଟରଯାନ ଆଇନ ମାମଲା ରୁଜୁ କରାଯାଇପାରିବ ଏବଂ ଜରିମାନା କରାଯାଇପାରିବ। ଜରିମାନା ନଦେଲେ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କିନ୍ତୁ ଗାଡ଼ିରେ ତେଲ ନ ଦିଆଯିବା ବୋଲି କୌଣସି ନିୟମ ନାହିଁ। ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ବେଆଇନ ବୋଲି ଆବେଦନକାରିଣୀ ପକ୍ଷରୁ ଦର୍ଶାଯାଇଛି। ଉଭୟ କେନ୍ଦ୍ରୀୟ ମୋଟରଯାନ ଆଇନ ଏବଂ ରାଜ୍ୟ ମୋଟରଯାନ ଆଇନରେ ଏଭଳି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ହାଡ଼ଭଙ୍ଗା ଶୀତ ଉପରେ ଦାଉ ସାଧିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପରବର୍ତ୍ତୀ ଖବର, ଡାକ୍ତର ଆନ୍ଦୋଳନ ରୋକିବାକୁ କଠୋର ହେଲେ ସରକାର। 6 ମାସ ପର୍ଯ୍ୟନ୍ତ ଲାଗୁ ହେଲା ଏସ୍ମା। ଗୃହ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଧର୍ମଘଟ କି କାର୍ଯ୍ୟବନ୍ଦ ଉପରେ ଲାଗିଲା ରୋକ। ସେପଟେ ଆନ୍ଦୋଳନ ଜାରି ରଖିବାକୁ ଅମସାର ନିଷ୍ପତ୍ତି। ଅସହ୍ୟ ଥଣ୍ଡାରେ ସକାଳୁ ରାତି ପର୍ଯ୍ୟନ୍ତ ଦେଲେ ଧାରଣା। ବିଦ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ତାତିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଆସିଲା ଚିତ୍ର। ସକାଳୁ କାର୍ଯ୍ୟାଳୟରେ କରିଥିଲେ ଘେରାଉ। ବିଇଓ ଏବଂ ଏବିଓଙ୍କ ସମେତ 8 ଅଫିସରଙ୍କୁ ରଖିଲେ ଅଟକ। ଭିବିଜି ରାମଜୀକୁ ନେଇ ରାଜନୀତି ତେଜିବା ପରେ ଲୋକଙ୍କୁ ବୁଝାଇଲେ ମୁଖ୍ୟମନ୍ତ୍ରୀ। ଅପପ୍ରଚାର କରୁଛନ୍ତି କହି ବିରୋଧୀଙ୍କ ଉପରେ ବର୍ଷିଲେ ମୋହନ ମାଝୀ। କହିଲେ, ଫାଇଦା ପାଇଁ ନରେଗାରେ ଯୋଡ଼ିଥିଲେ ଗାନ୍ଧୀଙ୍କ ନାମ। ବିକଶିତ ଭାରତ ଲକ୍ଷ୍ୟରେ ନୂଆ ଆଇନ ଆଣିଛନ୍ତି ମୋଦି ସରକାର। ଜିଦ୍ ଛାଡ଼ୁନାହାନ୍ତି ସରକାର କି ମିଲର। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସମାଧାନର ବାଟ ନ ବାହାରିବା ଯାଏଁ ଆଶା ଆଶଙ୍କାରେ ଚାଷୀ। ସେପଟେ ମନ୍ତ୍ରୀ କହିଲେ, ଅନ୍ୟମାନଙ୍କ ପ୍ରରୋଚନାରେ ହେଉଛି ମିଲର ଆନ୍ଦୋଳନ। ବିଜେଡିର ଜବାବ, ଚାଷୀଙ୍କୁ ଭୁଆଁ ବୁଲାଇବାକୁ ଏହା ସରକାରୀ ପ୍ଲାନ୍। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।